ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟର ପାଦଦେଶରେ ଥିବା ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଗ୍ରାମର ଏକ କୁକୁଡ଼ା ଫାର୍ମରୁ ଉଦ୍ଧାର ହୋଇଛି 16 ଫୁଟ ଲମ୍ବର ଅହିରାଜ। ଏହି ଅହିରାଜ ସାପଟି କୁଲଢିଆ ଅଭୟାରଣ୍ୟ ମଧ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତି ଅଞ୍ଚଳରେ ପଶିଯାଇଥିଲା। ତେବେ କୁକୁଡ଼ା ଗନ୍ଧ ପାଇ କୁକୁଡ଼ା ଖାଇବାକୁ ଯାଉଥିବା ସମୟରେ ପ୍ରଶାନ୍ତ ଜେନାଙ୍କ ପରିବାର ଲୋକମାନେ ସାପଟିକୁ ଦେଖି ଘଉଡ଼ାଇ ଦେଇଥିଲେ। ହେଲେ ସାପଟି କୁକୁଡ଼ା ଗନ୍ଧ ଯୋଗୁଁ ନିକଟସ୍ଥ ଗଛ ନିକଟରେ ରହିଯାଇଥିଲା। ତେଣୁ ଏତେ ବଡ଼ ସାପକୁ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଖବର ପାଇ ୱାଇଲ୍ଡ ଲାଇଫ୍ ୱାର୍ଡନ ଏବଂ ନୀଳଗିରିର ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ସେହିପରି ରବିବାର ଦିନ ସକାଳୁ ଶିମିଳିପାଳ ଜାତୀୟ ଉଦ୍ୟାନ ଗୁରୁଗୁଡ଼ିଆ ରେଞ୍ଜ ଚହକା ଗ୍ରାମର ପଙ୍କଜ ମହାନ୍ତଙ୍କ ଛେଳି ଗୁହାଳରୁ ଏକ 8 ଫୁଟିଆ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ପଙ୍କଜ ମହାନ୍ତ ତାଙ୍କ ଛେଳି ଗୁହାଳରେ ଏକ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଯଶୀପୁର ବନ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିବା ସହିତ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଭିଡ଼ିଓ ହବ ନା?
ଶୋଇଲା ଗଧି ଭଳିଆ।
ଯିବ ଯିବ ଯିବ। ଲୁଚୁଛି। ନାଇଁ ନାଇଁ, ଲୁଚୁଛି ଏଠି। ଆଉ ଟିକେ ହେଇଗଲା। ଆଗକୁ ଦେଇଦେବା, ଆଗକୁ ଦେଇଦେବା ଆଉ ଟିକେ।
ଦେଖି ପାଉଛି ତ ଆପଣଙ୍କୁ।
ହଁ, ନଦୀ ପାଖକୁ ଯିବା ପାଇଁ ଖୋଜୁନି। ଚାଲ ଚାଲ ଚାଲ, ସେ ପଳେଇବ, ଚାଲ ଆସ। ନାଇଁ, ସେ ପଳେଇବ ସିଏ।
ଆମକେ ନ ଦେଖିଲେ ପଳେଇଯିବ। ତୁ ସିଆଡ଼େ ଯା ନାଇଁ।
ଚାଲ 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 ଚାଲ।
ଇସ୍।
ରୁହ ନା, ଆଉ ନାଇଁ କର, ହେଲା ଚାଲ।
ଅନେଇଥା ମୋ ପାଖକୁ ଏଇଠି ସେ ତତେ ଅନେଇବ।
ରଖ ତାକୁ, ପୁରା ମତେ ଇଏ କରିବୁନି। ସେ ମତେ ଅନଉଛୁ ଦେଖ। ତୁ ତା ଆଡ଼କୁ ମୋ ଆଡ଼କୁ ହେଲା।
ତୁ ହଲ୍, ହଁ।
ତୁ ହଲ୍ ତାକୁ, ହଁ। ହଲ୍ ତାକୁ।
ହଲ୍ ବେ।
ହଲା ବେ। ସେ
ତତେ ଟାର୍ଗେଟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।